ଭୁବନେଶ୍ୱର ସ୍ଥିତ କଲ୍ୟାଣପୁରଠାରେ ଉତ୍କଳ କଳାକାର ଏକାଡେମୀ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର ସମ ହସ୍ପିଟାଲ ମିଳିତ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠାନ ସଭାପତି ନୃସିଂହନାଥ ନନ୍ଦ ଓ ମୁଖ୍ୟ ଉପଦେଷ୍ଟା ଭୂପତି ତ୍ରିପାଠୀ, ପ୍ରତିଷ୍ଠାତା କୈଳାସ ନାୟକ, କାର୍ଯ୍ୟକାରୀ ସଭାପତି ହରିହର ସ୍ୱାଇଁ, ଉପସଭାପତି ଅଭିନେତା ଅଭିନବ ସିଂ, ଡକ୍ଟର ଶାରଦା ଚରଣ ମହାନ୍ତି, ଡକ୍ଟର ରୋଜଲାଇନ ସେନାପତି, ଶ୍ରୀନିବାସ ସେନାପତି, ନିବେଦିତା ସିଂ, ବିଚିତ୍ରାନନ୍ଦ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ନାୟକ, ଲିପିକା ମହାନ୍ତି, ଅଭିନେତ୍ରୀ ଚୁନି ରାୟ, ରାଜେନ୍ଦ୍ର ପଡ଼ିଆରୀ, ଦେବେନ୍ଦ୍ର ପୃଷ୍ଟି, ବିକାଶ ଚନ୍ଦ୍ର ମଲ୍ଲିକ, ସମ ହସ୍ପିଟାଲ ଲୋକ ସମ୍ପର୍କ ଅଧିକାରୀ ସତ୍ୟବ୍ରତ ଦାସ ଓ ସମସ୍ତ ବିଭାଗର ଡାକ୍ତର ସହିତ ପାଥୋଲାବର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା କରିଛନ୍ତି। ବିଷ୍ଣୁଚରଣ ପଡ଼ିହାରୀ, ବିଚିତ୍ରାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ଉଦ୍ୟମରେ ମାଗଣା ସ୍ୱାସ୍ଥ୍ୟସେବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏଥିସହିତ ଯେଉଁ ରୋଗୀଙ୍କର ଅବସ୍ଥା ଶୋଚନୀୟ, ଅନୁଷ୍ଠାନ ପକ୍ଷରୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସମ୍ପୂର୍ଣ୍ଣ ମାଗଣାରେ ଅନୁଷ୍ଠାନ ପକ୍ଷରୁ ଚିକିତ୍ସିତ କରାଯାଉଛି। ସମସ୍ତଙ୍କୁ ଭୋଜନ ବ୍ୟବସ୍ଥା ସହିତ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସ୍ୱାସ୍ଥ୍ୟସେବା ଶିବିରରେ 500ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।